ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଘରେ କିପରି ସରରୁ ଦେଶୀ ଘିଅ ଓ ପନିର ବନିବ ଦେଖିବା। ସରକୁ ସବୁବେଳେ ଡିପ୍ ଫ୍ରିଜର ଭିତରେ ରଖିବେ। ବନେଇବାର 5ରୁ 6 ଘଣ୍ଟା ପୂର୍ବରୁ ତାକୁ ଫ୍ରିଜରରୁ ବାହାର କରି ଫ୍ରିଜରେ ରଖିଦେବେ। ଘିଅ ବନେଇବା ପୂର୍ବରୁ ତାକୁ ସଙ୍ଗେ ସଙ୍ଗେ ବାହାର କରି ବନେଇବେ। ମୁଁ ଏଠାରେ 15 ଦିନର ସର ବା ମଲାଇ ନେଇଛି। ଗୋଟେ ବଡ଼ ଜାଗା ନେବେ, ସେଥିରେ ସରକୁ ଢାଳିବା। ସର ପୁରା ନରମ ହୋଇଯାଇଛି। ତାକୁ ଗୋଟେ ଏମିତି ୱିସ୍କର ସାହାଯ୍ୟରେ ବୁଲାଇବା। 15ରୁ 20 ମିନିଟ୍ ତାକୁ ଏମିତି ବୁଲାଇବା। ଦେଖନ୍ତୁ, ସର କେମିତି ଠିକ୍ ହୋଇ ଆସିଲାଣି। ତାକୁ ଆହୁରି କିଛି ସମୟ ବୁଲାଇବା। କିଛି ସମୟ ବୁଲାଇବା ପରେ ଦେଖନ୍ତୁ, ବଟର କେମିତି ଅଲଗା ହୋଇଗଲାଣି। କେମିତି ବଟର ବାହାରିଛି ଦେଖନ୍ତୁ। ତାକୁ ଏମିତି ଦୁଇ ହାତରେ ଚିପୁଡ଼ି ଚିପୁଡ଼ି ବାହାର କରିଦେବା। ତାକୁ ଆପଣ ଫ୍ରିଜରରେ ଷ୍ଟୋର୍ କରି ବଟର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତାକୁ ଗୋଟେ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, କେମିତି ବଟର ଓ ବଟର ମିଲ୍କ ଅଲଗା ହୋଇଗଲା। ବଟରକୁ ଗ୍ୟାସରେ ବସାଇ ଘିଅ ପ୍ରସ୍ତୁତ କରିବା। ଘିଅ ମେଲ୍ଟ ହୋଇ ଆସିଲାଣି। ତାକୁ ଧୀରେ ଧୀରେ ଚଲାଉଥିବେ, ନଚେତ୍ ତଳେ ଲାଗିଯିବ। ଘିଅ ପ୍ରସ୍ତୁତ ହୋଇଗଲାଣି ଆମର। ତାକୁ ଏବେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍, ବଟର ମିଲ୍କରୁ ପନିର ବନାଇବା। ବଟର ମିଲ୍କକୁ ଗ୍ୟାସରେ ବସାଇ ଫୁଟିବାକୁ ଦେବା। ଏହା ଫୁଟି ଆସିଲାଣି। ସେଥିରେ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇ ସେଇ ମିକ୍ସଚରକୁ ଧୀରେ ଧୀରେ ଦେବା। ଦେଖନ୍ତୁ, ପନିର କେମିତି ଅଲଗା ହୋଇଗଲା। ତା ପୁରା ଅଲଗା ହୋଇଗଲାଣି ଛେନା। ତାକୁ ଗୋଟେ ସଫା କପଡ଼ାରେ ଛାଣିଦେବା। ଘିଅ ଥଣ୍ଡା ହୋଇଗଲା ଆମର, ତାକୁ ଛାଣିଦେବା। ଦେଖନ୍ତୁ, ଆମର 250 ml ଘିଅ। ଘିଅରୁ ଯେଉଁ ଖଦା ଅଂଶ ବାହାରିଛି, ସେଥିରେ ଗୋଟେ ମିଠା ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରି 1 କପ୍ ଚିନି ଦେବା। ସେଥିରେ ହାଫ୍ କପ୍ ପାଣି ଦେଇ ଶିରା ପ୍ରସ୍ତୁତ କରିବା। ସେଥିରେ ଅଳେଇଚ 2ଟି ଗୁଣ୍ଡ କରି ପକାଇବା। ଶିରା ଫୁଟି ଟିକେ ମୋଟା ହୋଇ ଆସିଲାଣି। ଏଇ ଶିରା ଟିକେ ଅଠା ହେବ। ସେଥିରେ ଯେଉଁ ପନିର ବନାଇ ରଖିଥିଲେ, ତାକୁ ଗୁଣ୍ଡ କରି ପକାଇଦେବା। ତାକୁ ଟିକେ ଗୋଳାଇ ଦେବା। ଯେଉଁ ଘିଅର ଖଦା ଅଂଶ ବାହାରିଛି, ତାକୁ ମଧ୍ୟ ପକାଇ ଗୋଳାଇ ଦେବା। 1 ଚାମଚ ସୁଜିକୁ ଦେଇଦେବା। ତାକୁ ଭଲ ଭାବେ ଗୋଳାଇ ଦେବା ଆଉ 1 ଚାମଚ ଦେଶୀ ଘିଅକୁ ମଧ୍ୟ ଦେବା। ସେ ଭଲ ଭାବେ ଫୁଟି ମୋଟା ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଗୋଟେ ମିଠାର ରେସିପି। ବନ୍ଦ କର। ଦେଖନ୍ତୁ, ସରରୁ କେମିତି ବଟର, ବଟର ମିଲ୍କ, ଦେଶୀ ଘିଅ ଓ ମିଠା ବନିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ।
ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.